ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ 24 ଘଣ୍ଟାରେ 1,94,720 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 442 ବୋଲି ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ଛଳ ଛଳ ଆଖିରେ ବିଦାୟ ଦେଲେ ବନ୍ଧୁ, ସିନେପ୍ରେମୀ, ପ୍ରଶଂସକ ଓ ପରିବାର ବର୍ଗ। ଗାର୍ଡ ଅଫ୍ ଅନର ସହିତ ହେଲା ଶେଷକୃତ୍ୟ। ଶେଷ ବିଦାୟ ନେଇ ବର୍ଷିୟାନ ଅଭିନେତା ମିହିର ଦାସ ପରପାରିକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ କ୍ଷତି କରିଯାଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି 12 ତାରିଖ ଏବଂ 13 ତାରିଖ ଭିତରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏସବୁ ସ୍ଥାନରେ ମଧ୍ୟ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 13 ତାରିଖ ଏବଂ 14 ତାରିଖ ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ସମାନ ବର୍ଷା ଲାଗି ରହିବା ଦର୍ଶାଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇପାରେ, ତେଣୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ସଂକ୍ରମଣ ବଢ଼ିବା ସହିତ ରାଜଧାନୀରେ ବଢ଼ୁଛି କଟକଣା। ଏହି କ୍ରମରେ ସମସ୍ତ ବେସରକାରୀ ସୁଇମିଂ ପୁଲକୁ ସର୍ବସାଧାରଣ ବ୍ୟବହାର ଉପରେ ରୋକ ଲଗାଯାଇଛି। ଏନେଇ ସହରର ବିଭିନ୍ନ ସ୍ଥାନରେ ଥିବା ସୁଇମିଂ ପୁଲ ବନ୍ଦ ରଖିବା ପାଇଁ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ କେବଳ ସରକାରୀ ସୁଇମିଂ ପୁଲ ବ୍ୟବହାର ପାଇଁ ଅନୁମତି ରହିଛି। 5 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ। ଆଉ 12ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ 4ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ରାଜଧାନୀରେ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବଜାର ଏବଂ ହାଟ ଉପରେ କଟକଣା ଜାରି କରାଯାଇଛି। ଗହଳିକୁ ଏଡ଼ାଇବା ପାଇଁ ହାଟର ବିକେନ୍ଦ୍ରୀକରଣ କରାଯିବ ବୋଲି ସୋମବାର ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଗୁରୁବାରଠାରୁ ରାସ୍ତାକଡ଼ରେ ହାଟ ବସିବ ବୋଲି ସୂଚନା ମିଳିଛି। ୟୁନିଟ୍ 1 ହୋଲସେଲ୍ ଏବଂ ୟୁନିଟ୍ 4 ଭଳି ଜନଗହଳିପୂର୍ଣ୍ଣ ମାର୍କେଟ ରାସ୍ତା ଆଡ଼କୁ ଉଠିଯିବ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8778 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 74,611 ନମୁନା ପରୀକ୍ଷା କରାଯାଇଥିବା ବେଳେ 8778 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5096 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3682 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 792 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଚଳିତ 2022ର କୁମ୍ଭୀର ଗଣନା କାର୍ଯ୍ୟ ଶେଷ ହୋଇଛି। ଜଳଭଣ୍ଡାରରେ ସର୍ବମୋଟ 76ଟି କୁମ୍ଭୀର ଥିବା ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଘୋଡ଼ାହାଡ଼ ଜଳଭଣ୍ଡାରରେ 58ଟି କୁମ୍ଭୀର ରହିଥିବା ବେଳେ ଆଖପାଖର 11ଟି ବନ୍ଧ ଗାଡ଼ିଆ ମଧ୍ୟରେ 18ଟି କୁମ୍ଭୀର ରହିଥିବା ଗଣନାରୁ ଆକଳନ କରାଯାଇଛି। ତା ସହିତ 22 ପ୍ରଜାତିର 1257 ପକ୍ଷୀ ଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ନିଟ୍ ପିଜି କାଉନସିଲିଂ 2021-22 ପାଇଁ MBBS, BDS ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହୋଇଛି OJEE ପରିଚାଳିତ NEET PG counselling. OJEE website www.ojee.nic.in ବା odishajee.comରେ ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମିଳିପାରିବ। ଆଜି ମଧ୍ୟାହ୍ନ 12ଟାରୁ ଆସନ୍ତା 18 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ କରାଯାଇପାରିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ମିହିର ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମିହିର ଦାସ ତାଙ୍କ କ୍ୟାରିୟରରେ ଅଭିନୟରେ ଅନେକଙ୍କ ହୃଦୟ ଜିତିଛନ୍ତି। ତାଙ୍କ ବିୟୋଗରେ କଳା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହୋଇଛି। ଏଥିସହିତ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 ନମ୍ବର ଅପଡେଟ୍ ରହୁଛି, 10 ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିଲା। ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବା ସହିତ ପକ୍ଷୀ ଗଣନା ଆରମ୍ଭ ହୋଇଛି।
ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କା ଥିବା ରେକର୍ଡ କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, 5 ଜିଲ୍ଲାରେ ଟୀକାକରଣ କମ୍ ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ମୟୂରଭଞ୍ଜ, ଗଜପତି, କଟକ, ସୁନ୍ଦରଗଡ଼ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି ମଧ୍ୟ କହିଛନ୍ତି, କଟକ, ଅନୁଗୁଳ, ଗଜପତି, ସୁନ୍ଦରଗଡ଼ରେ ଅଧିକ ଲୋକ ପ୍ରଥମ ଡୋଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି। ତ ଭ୍ୟାକ୍ସିନ୍ ନେବାକୁ ଆସୁନଥିବା ଲୋକଙ୍କୁ କରାଯିବ ସଚେତନ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଡାକ୍ତରଖାନାରେ ଅକ୍ସିଜେନ୍ ମହଜୁଦ ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଉକ୍ତ ପତ୍ରରେ ଉଲ୍ଲେଖ ଅଛି କି ଆକ୍ରାନ୍ତମାନଙ୍କୁ ଚିକିତ୍ସା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ 48 ଘଣ୍ଟା ପର୍ଯ୍ୟନ୍ତ ଚଳିବା ଭଳି ପର୍ଯ୍ୟାପ୍ତ ପରିମାଣର ତରଳ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ରଖାଯିବା ଆବଶ୍ୟକ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ କୁକୁରଙ୍କ ଉପରେ ମାରାତ୍ମକ ପାର୍ଭୋଭାଇରସ୍ ବିପଦ କରୋନା ଭଳି ମାଡ଼ି ଯାଉଛି। ବିଶେଷ କରି ବୁଲା କୁକୁର ଛୁଆ ବେଶୀ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ ଲକ୍ଷଣ ଦେଖାଯିବାର 48 ଘଣ୍ଟା ଭିତରେ ଛୁଆ ସବୁ ଆଖି ବୁଜି ଦେଉଛନ୍ତି। ସପ୍ତାହକ ଭିତରେ ବହୁ ଅଞ୍ଚଳରୁ ଶହ ଶହ କୁକୁରଙ୍କ ଛୁଆଙ୍କୁ ସଫା କରିଦେଲେଣି। ପୋଷା କୁକୁର ବାହାରେ ବୁଲିଲେ ଆକ୍ରାନ୍ତ ହେବାର ଭୟ ରହିଛି। ତେଣୁ କୁକୁର ପ୍ରେମୀମାନେ ସାବଧାନ ହୁଅନ୍ତୁ। ରୋଗର ଲକ୍ଷଣ ଦେଖିବା ମାତ୍ରେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଆଶୁ ଚିକିତ୍ସା ପାଇଁ ହୋଇପାରିଲେ 9% କ୍ଷେତ୍ରରେ କୁକୁର ବଞ୍ଚିବା ଆଶା ରହିଛି ବୋଲି ଡକ୍ଟର ନାୟକ ପରାମର୍ଶ ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ବଦଳିବାକୁ ଯାଉଛି ଆପଣଙ୍କର ଆଧାର କାର୍ଡ। ଏ ସମ୍ପର୍କରେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAIର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ CEO Saurabh Garg ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଧାରକୁ ନେଇ ଭବିଷ୍ୟତର ଯୋଜନା ରହିଛି। ସେ କହିଛନ୍ତି, ପ୍ରାଧିକରଣ ଆଂଶିକ ଯାଞ୍ଚ ସକ୍ଷମ କରୁଥିବା ସମାଧାନ ଗୁଡ଼ିକ ଖୋଜିବାକୁ ପ୍ରସ୍ତୁତ ରହିଛି। ସେ ଆଧାର 2.0 ବିଷୟରେ ଆଲୋଚନା କରି କହିଛନ୍ତି, ଯାହାଦ୍ୱାରା ସ୍ୱୟଂଚାଳିତ ବାୟୋମେଟ୍ରିକ୍ ମ୍ୟାଚିଂ ଅଧିକ ଦୃଢ଼ ଗତିରେ କରାଯାଇପାରିବ ଏବଂ ଏହା ଅଧିକ ସୁରକ୍ଷିତ ମଧ୍ୟ ହେବ। ସେ କହିଛନ୍ତି, ପ୍ରାଧିକରଣ ବ୍ଲକ୍ ଚେନ୍ ଏବଂ କଣ୍ଟାକ୍ଟ କମ୍ୟୁନିଟିଂ ଟେକ୍ନୋଲୋଜିର ଅଧିକ ଫାଇଦା ଉଠାଇବା ବିଷୟରେ ମଧ୍ୟ ଭାବୁଛନ୍ତି। ତ ଯାହାଫଳରେ ଆଗକୁ ଆଧାର କାର୍ଡ଼ ଆପଣଙ୍କର ନୂଆ ରୂପରେ ଆସିବ, ଯାହାକି ଅଧିକା ସୁରକ୍ଷିତ ରହିବ ବୋଲି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ପ୍ରାୟ 5000 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହାରି ଭିତରେ ଏକ ଭଲ ଖବର ଯେ ଯଦି ଆପଣମାନେ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ତେବେ ତୁରନ୍ତ ଏହା ପରୀକ୍ଷା କରିପାରିବେ, ଯାହାକି ଆଜି ପାଖରୁ ବଜାରରେ ମିଳିବ ଓମିକ୍ରନ୍ ଟେଷ୍ଟ କିଟ୍ ଓମିସିଓର, ଯାହାକି ଦୋକାନରେ ମଧ୍ୟ ଉପଲବ୍ଧ ହେବ। ଟାଟା ମେଡିକାଲ ଓମିସିଓର ଟେଷ୍ଟ କିଟ୍ର ଦାମ 250 ଟଙ୍କା ରଖିଛି, ଯାହା ମାର୍କେଟରେ ଅନ୍ୟ ଟେଷ୍ଟ କିଟ୍ ଠାରୁ ଶସ୍ତାରେ ମିଳିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ବୁଧବାର ଠାରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ଗଣନାରେ 16ଟି ଟିମ୍ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ କଲେଜ ଛାତ୍ରଛାତ୍ରୀଙ୍କୁ ଗଣନାରେ ସାମିଲ କରାଯାଇଛି। ଏହା ସହିତ ମଙ୍ଗଳବାର ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହୁଛି, ତାମିଲନାଡୁରେ କରୋନାର ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟ ଦ୍ରୁତ ସଂକ୍ରମଣ ହେତୁ ତାମିଲନାଡୁ ସରକାର ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ଦୁଇ ଚକିଆ ଗାଡ଼ି ନିର୍ମାଣକାରୀ କମ୍ପାନୀ ରୟାଲ ଏନଫିଲ୍ଡ ଏବେ ଭାରତରେ ତାର କିଛି ମଡେଲର ଦାମ ବୃଦ୍ଧି କରିଛି। Classic 350, Meteor 350, Himalayan motorcycles ମଡେଲର ଦାମ ବୃଦ୍ଧି ହୋଇଛି। ଏହି ନୂଆ ଦାମ ଜାନୁଆରୀରୁ ଲାଗୁ ମଧ୍ୟ କରିଦିଆଯାଇଛି। ଦାମରେ ସର୍ବାଧିକ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, କରୋନା ମହାମାରୀ ହୁ ହୁ ହୋଇ ମାଡ଼ିବାରେ ଲାଗିଛି। କରୋନା ସହିତ ଓମିକ୍ରନ୍ ଭାରିଆଣ୍ଟ ମାମଲା ଏବଂ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆହୁରି 2 ମାସ ସଂକ୍ରମଣ ବଢ଼ିବ ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ ରାଜ୍ୟରେ ଆହୁରି 2 ମାସ ସଂକ୍ରମଣ ବଢ଼ିବା ଅବସ୍ଥାରେ ରହିବ। ରାଜ୍ୟରେ 4ରୁ 5ଟି ଜିଲ୍ଲାରେ ଅଧିକ ରହିଛି। ଆଗକୁ ରୋଗୀ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଛି, ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ରହୁଛି, ତେବେ ମୃତ୍ୟୁ, ହସ୍ପିଟାଲାଇଜେସନ୍, ଆଇସିୟୁର ଆବଶ୍ୟକତା କମ୍ ରହୁଛି ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ଓଡ଼ିଶା ସରକାର ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହାୟକ ମହାବିଦ୍ୟାଳୟର ଯୋଗ୍ୟ ମହିଳା କର୍ମଚାରୀଙ୍କ ସପକ୍ଷରେ ରାଜ୍ୟ ସରକାର ମାତୃତ୍ୱ ଛୁଟି ସୁବିଧା 90ରୁ 180 ଦିନକୁ ବୃଦ୍ଧି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଯୋଗ୍ୟ ମହିଳା ଏହି ଛୁଟି ସୁବିଧା ପାଇପାରିବେ। 23 ନମ୍ବର ଅପଡେଟ୍ ରହୁଛି, +2 ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଗଲା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ବା GRS ପଦବୀ ପାଇଁ, ଯେଉଁଟା କେବଳ କଟକ ଜିଲ୍ଲା ପାଇଁ ବୋଲି ସୂଚନା ରହୁଛି। ତ କଟକ ଜିଲ୍ଲାରେ ଯେଉଁମାନେ +2 ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେମାନଙ୍କର ଦରମା 7000 ରହିବ। ଟୋଟାଲ ପଦବୀ ଆପଣଙ୍କ ରହିଛି 111ଟି ପଦବୀ ରହିଛି। କ୍ୱାଲିଫିକେସନ୍ +2 କରିଥିବା ଦରକାର। ତା ସହିତ ଆପଣମାନେ ଯେକୌଣସି କମ୍ପ୍ୟୁଟର କୋର୍ସ, ମାନେ ଓ ଲେବୁଲର କମ୍ପ୍ୟୁଟର କୋର୍ସ କରିଥିବା ନିହାତି ଦରକାର। ଯେଉଁ ସିଲେକ୍ସନ୍ ଆପଣଙ୍କର ହେବ, ସେଇଟା ମାର୍କ ବେସିସ୍ର ହେବ। ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେଇ ହିସାବରେ ତାଙ୍କର ସିଲେକ୍ସନ୍ ହେବ ବୋଲି ସୂଚନା ରହୁଛି। ତ ଲାଷ୍ଟ ଡେଟ୍ ରହିଛି ଫେବୃଆରୀ ମାସ 7 ତାରିଖ। ସେଥିପାଇଁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ edistrict.odisha.gov.in ସାଇଟ୍ରେ ଯାଇକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath.